ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କର ଭଲ ପାଇବା ଦେବେ, ସମସ୍ତେ ଲାଇକ୍ ରଖିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଆଜି ସକାଳରେ ଅଛି ଦେଶ ବିଦେଶର କେତେ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। କେନ୍ଦ୍ର ସରକାର ବହୁତ ବଡ଼ ଘୋଷଣା କରିଛନ୍ତି। ଦେଶ ବିଦେଶରେ କେତେ କରୋନା ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା, ଓଡ଼ିଶାର ପାଣିପାଗ ହାଲଚାଲ କ'ଣ ଅଛି, ହ୍ୱାଟ୍ସଆପ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ବଡ଼ ଖବର ଅଛି, 5G network କେବେ ଆସିବ ତାପରେ ବଡ଼ ଖବର ଅଛି। ତା ସହିତ ଋଣ ନେଇଥିବା ଲୋକମାନଙ୍କୁ କେନ୍ଦ୍ର ସରକାର ଦେବାକୁ ଚାହୁଁଛନ୍ତି ଯାହାକି ବହୁତ ବଡ଼ ଗିଫ୍ଟ। ଯେଉଁମାନେ ଋଣ ନେଇଛନ୍ତି, EMI ନେଇଛନ୍ତି, ସେମାନଙ୍କ ପାଇଁ ବଡ଼ ଖବର ଅଛି। ତାହା ସହିତ ସମସ୍ତ କିଷାନ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର କେନ୍ଦ୍ର ସରକାର ଆଣିବାକୁ ଯାଉଛନ୍ତି। ଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ଖବର ମଧ୍ୟ ରହିଛି। ତାହା ସହିତ ରାଜନୀତିଠୁ ଆରମ୍ଭ କରି ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆଜି ସକାଳ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ସମସ୍ତଙ୍କର ଭଲ ପାଇବା, ସମସ୍ତେ ହୃଦୟରୁ ଗୋଟେ ଲେଖା ଲାଇକ୍ ନିଶ୍ଚୟ ଭାବେ ରଖିବେ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବେ। ଆଜି ସକାଳର ପ୍ରଥମ ଖବର, ପୁରୀ ସମୁଦ୍ର କୂଳରେ ଅବସ୍ଥିତ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ରାଜ୍ୟ ସରକାର ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଏଣିକି ସ୍ୱର୍ଗଦ୍ୱାରକୁ ଶବଦାହ କରିବାକୁ ଆସୁଥିବା ଲୋକଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଶବକୁ ମଧ୍ୟ ମିଳିବ ସମ୍ମାନ। ଶବ ରଖିବାକୁ ପିଣ୍ଡି ସହିତ ଦାହ ପାଇଁ ପିଣ୍ଡି, ପ୍ରତୀକ୍ଷା ଗୃହ, ସିଙ୍ଗଲ ୱିଣ୍ଡୋରେ ସମସ୍ତ ବ୍ୟବସ୍ଥା, ଶବକୁ ଭିତରକୁ ନେବା, ଦାହ କରିବାକୁ ବ୍ୟବସ୍ଥା ସବୁକିଛି ହୋଇଛି। ଯାହାକି ସ୍ୱର୍ଗଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ ଶତାଧିକ କର୍ମଚାରୀଙ୍କୁ ମଧ୍ୟ ନିଯୁକ୍ତି ମଧ୍ୟ ଦିଆଯାଇଛି। ଯାହାକି ଏବେ ସ୍ୱର୍ଗଦ୍ୱାରକୁ ସମ୍ପୂର୍ଣ୍ଣ ଭାବେ ଚେଞ୍ଜ କରାଯାଇଛି। ପରବର୍ତ୍ତୀ ଖବର, କରୋନା ମହାମାରୀ ମୁକାବିଲା ନିମନ୍ତେ କୋଭିଡ-19 କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ ଖୁବ୍ ଶୀଘ୍ର ସ୍ଥାନୀୟ Institute of Medical Science and SUM ହସ୍ପିଟାଲରେ ଆରମ୍ଭ ହେବ। ଏହି ସ୍ୱଦେଶୀ ଟିକାକୁ ଭାରତର ବାୟୋଟେକ୍ ଓ Indian Council of Medical Research ମିଳିତ ଭାବେ ପ୍ରସ୍ତୁତ ଆରମ୍ଭ କରୁଥିବା ଜଣାପଡ଼ିଛି। ତ ବର୍ତ୍ତମାନ ଯାହାକି କରୋନା ଟିକା ପାଇଁ ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ ହୋଇଯାଇଛି ସମ୍ ହସ୍ପିଟାଲରେ। ପରବର୍ତ୍ତୀ ଖବର, 1999 ମସିହାରେ ଝାଡ଼ଖଣ୍ଡର ଗିରିଡିହସ୍ଥିତ ବ୍ରାହ୍ମୁଣ୍ଡିଆ କୋଇଲା ଖଣି ଆବଣ୍ଟନରେ ହୋଇଥିବା ଅନିୟମିତତା ମାମଲାରେ ଯାହାକି ଆଜି ସ୍ୱତନ୍ତ୍ର ସିବିଆଇ କୋର୍ଟ ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରପତି ଦିଲ୍ଲୀପ ରାୟଙ୍କ ସମେତ ଚାରିଜଣ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦଣ୍ଡ ଘୋଷଣା କରିବେ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ କୋଭିଡ-19 ପଜିଟିଭ୍ ହୋଇଥିବା କଥା ରବିବାର ଦିନ ସେ ଜଣାଇଛନ୍ତି। ଟ୍ୱିଟ୍ କରି ସେ କହିଛନ୍ତି ଯେ ମୁଁ କୋଭିଡ-19 ପଜିଟିଭ୍ ବୋଲି ପରୀକ୍ଷାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇଣ୍ଟରନେଟ୍ କନେକ୍ଟିଭିଟିର ପଞ୍ଚମ ଜୋନ୍ରେ ବା 5G ନେଟୱାର୍କକୁ ଦୁନିଆରେ କେତେକ ଦେଶ ଆରମ୍ଭ କରିସାରିଲାଣି। ୟୁଜର୍ସମାନେ ମଧ୍ୟ ଏହାକୁ ବ୍ୟବହାର କରିବା ମଧ୍ୟ ଆରମ୍ଭ କରିଦେଲାଣି। ଏକ ରିପୋର୍ଟରୁ ଜଣାପଡ଼ିଛି ଯେ ସାଉଦି ଆରବରେ 5G network speed 377.2 Mbps ରହିଛି। ଏହା ମାଧ୍ୟମରେ ମାତ୍ର କିଛି ସେକେଣ୍ଡରେ ଆପଣମାନେ HD movie ଓ ଅଧିକ ମେମୋରାଇଜ୍ କଣ୍ଟେଣ୍ଟକୁ ମଧ୍ୟ ସହଜରେ ଡାଉନଲୋଡ଼ କରିପାରିବେ। ତ ବର୍ତ୍ତମାନ ଦେଖିବାକୁ ଗଲେ ଆମ ଭାରତରେ ଟେଲିକମ୍ କମ୍ପାନୀ ଖୁବ୍ ଶୀଘ୍ର ଏହି 5G network ମଧ୍ୟ ଯାହାକି ଲଞ୍ଚ କରିବାକୁ ଯାଉଛନ୍ତି। କୁହାଯାଉଛି ଯେ ଆସନ୍ତା ବର୍ଷ ଏହାକୁ ଦେଶରେ ଆମର ଟେଷ୍ଟ କରାଯିବ, ଯାହାକି ପ୍ରଥମେ ଜିଓ ସିମ୍ 5G network ଆଣୁଥିବା କଥା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମେସେଜିଂ ପ୍ଲାଟଫର୍ମ ହ୍ୱାଟ୍ସଆପ୍ ବ୍ୟବହାର କରୁଥିବା ୟୁଜର୍ସକୁ ଦେବାକୁ ପଡ଼ିପାରେ ଟଙ୍କା। କମ୍ପାନୀ ତରଫରୁ ଗୋଟେ ଅଫିସିଆଲ ବ୍ଲଗ ପୋଷ୍ଟ କରାଯାଇଛି। ଏ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି ଯେ ହ୍ୱାଟ୍ସଆପ୍ର କୋଟି କୋଟି ୟୁଜର୍ସ ଅଛନ୍ତି ଓ ଏହା ସବୁଠାରୁ ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ। ତେବେ ହ୍ୱାଟ୍ସଆପ୍ ସବୁ ୟୁଜର୍ସକୁ ନୁହେଁ, କେବଳ ହ୍ୱାଟ୍ସଆପ୍ ବିଜନେସ୍ ୟୁଜର୍ସ କରୁଥିବା ଆପ୍ ବ୍ୟବହାର କରୁଥିବା ୟୁଜର୍ସକୁ ଚାର୍ଜ କରିବ। ଯଦି ବର୍ତ୍ତମାନ ଆପଣମାନେ ହ୍ୱାଟ୍ସଆପ୍ର ବିଜନେସ୍ ୟୁଜ୍ କରୁଛନ୍ତି, ଖୁବ୍ ଶୀଘ୍ର କିଛି ସର୍ଭିସ୍ ପାଇଁ ଆପଣଙ୍କୁ ପେମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ହ୍ୱାଟ୍ସଆପ୍ର ବିଜନେସ୍ ଯେଉଁମାନେ ଆକାଉଣ୍ଟ ଖୋଲିଛନ୍ତି ବା ହ୍ୱାଟ୍ସଆପ୍ର ବିଜନେସ୍ ହ୍ୱାଟ୍ସଆପ୍ ଚଲାଉଛନ୍ତି, ସେମାନଙ୍କୁ କିଛି ସର୍ଭିସ୍ ପାଇଁ ଆପଣଙ୍କୁ ମଧ୍ୟ ପେମେଣ୍ଟ ମଧ୍ୟ ଏଣିକି ଦେବାକୁ ପଡ଼ିବ। ପରବର୍ତ୍ତୀ ଖବର, EMI ଋଣ ନେଇଥିବା ଲୋକମାନଙ୍କୁ ମିଳିବ ଗିଫ୍ଟ। କେନ୍ଦ୍ର ସରକାର ଦୀପାବଳି ପୂର୍ବରୁ କରଜକାରୀମାନଙ୍କୁ ଏକ ବଡ଼ ଗିଫ୍ଟ ଦେବାକୁ ଯାଉଛନ୍ତି। ନିକଟରେ ସରକାର ଲୋନ୍ ଉପରେ ଲୋନ୍ ମୋରାଟୋରିୟମ୍ ଛାଡ଼ କରିବା ବେଳେ ଯେଉଁମାନେ ସମୟ ଅନୁସାରେ EMI ଦାଖଲ କରିଛନ୍ତି, ସେମାନଙ୍କ ପାଇଁ କ୍ୟାସବ୍ୟାକ୍ ଅଫର ଘୋଷଣା କରିଛନ୍ତି। ଆସନ୍ତା ନଭେମ୍ବର 5 ତାରିଖ ସମୟ ଅବଧି ପର୍ଯ୍ୟନ୍ତ ଏହି ସରକାର କ୍ୟାସବ୍ୟାକ୍ ଦେବେ। ସୂଚନା ମୁତାବକ, ଏହି ସରକାରଙ୍କ ତରଫରୁ ଦିଆଯାଇଥିବା ଏହି କ୍ୟାସବ୍ୟାକ୍ ଚକ୍ରବୃଦ୍ଧି ସୁଧ ଓ ସାଧାରଣ ସୁଧ ମଧ୍ୟବର୍ତ୍ତୀ ଅନ୍ତରାଶି ହେବ। ବର୍ତ୍ତମାନ ଦେଖାଗଲେ ସାଧାରଣ ସୁଧଠାରୁ ଆରମ୍ଭ କରି ନର୍ମାଲ ଯେଉଁମାନେ ସୁଧ ନେଇଛନ୍ତି, ସେମାନେ ଯଦି ସମୟ ଅନୁସାରେ ଆପଣଙ୍କର EMI ଦେଉଛନ୍ତି, ତ ଆପଣଙ୍କୁ ମଧ୍ୟ ମିଳିବ କ୍ୟାସବ୍ୟାକ୍। ତ ବର୍ତ୍ତମାନ ଦେଖାଗଲେ ଏହା ସହିତ ବର୍ତ୍ତମାନ ମାଧ୍ୟମରେ କେନ୍ଦ୍ର ସରକାର ମେରିଟୋରିୟମ୍ ସୁବିଧା ନେଉଥିବା ଓ ସୁବିଧା ନ ନେଇଥିବା ଉଭୟ ଗ୍ରାହକଙ୍କୁ ମଧ୍ୟ ଫାଇଦା ମିଳିବ। ମେରିଟୋରିୟମ୍ ଫାଇଦା ଉଠାଉଥିବା ଲୋକମାନଙ୍କ EMI ଉପରେ ସୁଧ ଉପରେ ସୁଧକୁ ମଧ୍ୟ ସରକାର ଛାଡ଼ କରିଛନ୍ତି। ତ ବର୍ତ୍ତମାନ ଦେଖିବାକୁ ଗଲେ ଯେଉଁମାନେ ବର୍ତ୍ତମାନ ସମୟ ଅନୁସାରେ EMI ଦେଉଛନ୍ତି, ସେମାନଙ୍କୁ ମଧ୍ୟ ଏଇ ନଭେମ୍ବର 5 ତାରିଖ ଭିତରେ କ୍ୟାସବ୍ୟାକ୍ ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର, ବିହାର ବିଧାନସଭା ନିର୍ବାଚନ ପ୍ରଚାର ଜୋରସୋରରେ ଚାଲିଛି। ଭୋଟରଙ୍କୁ ହାତେଇବା ପାଇଁ ସମସ୍ତ ଦଳ ଉଦ୍ୟମ କରୁଛନ୍ତି। ରବିବାର ଏକ ରାଲିରେ ପ୍ରଚାର ବେଳେ ଲୋକ ଜନଶକ୍ତି ପାର୍ଟି ସଭାପତି ତଥା MP Chirag Paswan କହିଛନ୍ତି, କ୍ଷମତାକୁ ଆସିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ଜେଲ୍ ପଠାଇବେ ବୋଲି। ଯଦି ତାଙ୍କ ଦଳ ଶାସନକୁ ଆସେ, ତେବେ 7 ଦିନ ମଧ୍ୟରେ ଯାଞ୍ଚ ହେବ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଅନେକ ଅଧିକାରୀ ଜେଲ୍ ଯିବେ। ଯାହାକି ବିହାରରେ ମଦ ବନ୍ଦ ସମ୍ପୂର୍ଣ୍ଣ ବିଫଳ ହୋଇଛି, ଏଥିପାଇଁ ନୀତିଶ ସରକାର ଦାୟୀ। ସେ ହିଁ ବେଆଇନ ମଦ ପାଇଁ ଲାଞ୍ଚ ନେଉଥିବା କଥା ମଧ୍ୟ ସେ କହିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ-19 ଆରୋଗ୍ୟ ହାର 90%ରେ ପହଞ୍ଚିଛି। ଯାହାକି ଦେଶରେ ଏପର୍ଯ୍ୟନ୍ତ 70,78,000 ବ୍ୟକ୍ତି କୋଭିଡ-19ରୁ ଆରୋଗ୍ୟ ଲାଭ କରିଛନ୍ତି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟରେ 8.5%ରୁ ନିମ୍ନକୁ ହ୍ରାସ ପାଇଛି। ବର୍ତ୍ତମାନ 6,68,154 ଜଣ ସକ୍ରିୟ ଆକ୍ରାନ୍ତ ଥିବା ଦେଶରେ ବର୍ତ୍ତମାନ ସୂଚନା ମିଳିଛି। ତ ବର୍ତ୍ତମାନ ଦେଖିବାକୁ ଗଲେ 90% ପହଞ୍ଚି, ଯାହାକି ଆରୋଗ୍ୟ ସଂଖ୍ୟା ଦେଶରେ ପହଞ୍ଚିଲା। ପରବର୍ତ୍ତୀ ଖବର ଆସିଲା ଅଭାବନୀୟ ଘଟଣା। 15 ଜଣ ଯୌନ ରାକ୍ଷସ 6 ଦିନ ଧରି ନାବାଳିକା ଭଉଣୀଙ୍କୁ 6 ଦିନ ପର୍ଯ୍ୟନ୍ତ ଗଣଦୁଷ୍କର୍ମ କରିଛନ୍ତି। ଏ ନେଇ ଦୁଇ ଭଉଣୀଙ୍କ ମା ଥାନାରେ ଅଭିଯୋଗ କରିଛନ୍ତି। ପୀଡ଼ିତାଙ୍କ ମା ଅଭିଯୋଗ ଅନୁଯାୟୀ ତାଙ୍କ ଦୁଇ ଝିଅଙ୍କ ବୟସ ଯଥାକ୍ରମେ 15 ଏବଂ 17 ବର୍ଷ ଦୁଇ ଝିଅଙ୍କ ବୟସ। ସେହିପରି 11 ଜଣ ବ୍ୟକ୍ତି ଅପହରଣ କରି ନେଇଥିଲେ, ଯାହାକି ଫସଲାବାଦ ଅଞ୍ଚଳ ପରେ ଭିନ୍ନ ଭିନ୍ନ ସ୍ଥାନରେ ରଖି ସେମାନଙ୍କୁ ଗଣଦୁଷ୍କର୍ମ କରିଛନ୍ତି। ଏହିଭଳି ଅଭିଯୋଗ କରିଛନ୍ତି ପୀଡ଼ିତାଙ୍କ ମା। ପାକିସ୍ତାନର ଏକ ଗଣମାଧ୍ୟମ ସଂସ୍ଥାର ରିପୋର୍ଟ ମୁତାବକ 15 ଜଣଙ୍କ ନାମରେ ଦୁଷ୍କର୍ମ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ତ ଏହି ଘଟଣାଟି ଘଟିଛି ପାକିସ୍ତାନରେ। ପରବର୍ତ୍ତୀ ଖବର, ଆପଣମାନଙ୍କ ପାଖରେ ଚିରାଫଟା ନୋଟ ଅଛି କି? ଯଦି ଅଛି, ତାହେଲେ ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକ ନାହିଁ, କାରଣ ସହଜରେ ଏହି ଚିରାଫଟା ନୋଟକୁ ଆପଣମାନେ ଏଣିକି ବଦଳାଇ ପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି। ଏହି ଗାଇଡ଼ଲାଇନ୍ସ ଅନୁସାରେ ଗ୍ରାହକ ବ୍ୟାଙ୍କକୁ ଯାଇ ଏହିସବୁ ନୋଟ ବଦଳାଇ ପାରିବେ। ଭାରତୀୟ ରିଜର୍ଭ ବ୍ୟାଙ୍କ ଗାଇଡ଼ଲାଇନ୍ସ ଅନୁସାରେ ପ୍ରତ୍ୟେକ ବ୍ୟାଙ୍କକୁ ପୁରୁଣା ଚିରା ନୋଟ ସ୍ୱୀକାର କରିବାକୁ ଅନୁମତି ମିଳିଛି, କିନ୍ତୁ ନୋଟ ନକଲି ହୋଇନଥିବା ଦରକାର। ଏଥିପାଇଁ ଆପଣ ସହଜରେ ନିଜ ନିକଟସ୍ଥ ବ୍ୟାଙ୍କକୁ ବ୍ରାଞ୍ଚକୁ ଯାଇ ଆପଣମାନେ ନୋଟ ବଦଳାଇ ପାରିବେ। ଏଥିପାଇଁ ଆପଣଙ୍କୁ କୌଣସି ପ୍ରକାର ଶୁଳ୍କ ଦେବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଭିଏତନାମର ସ୍ଥିତି ବେହାଲ ହେବାରେ ଲାଗିଛି। ଲଗାତାର ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସାମ୍ନା କରୁଛି ଭିଏତନାମ, ଯାହାକି ବନ୍ୟା ଓ ଭୂସ୍ଖଳନ ଯୋଗୁଁ 130 ଜଣ ମୃତ୍ୟୁ ହୋଇଥିବା ବେଳେ 18 ଜଣ ନିଖୋଜ ଅଛନ୍ତି। ବର୍ତ୍ତମାନ ଏ ଘଟଣାଟି ଭିଏତରୁ ଆସିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଦ୍ୱାରା ପ୍ରଣୟନ ହୋଇଥିବା ତିନୋଟି କୃଷି ଆଇନ ପୁଞ୍ଜିପତିମାନଙ୍କୁ ଲାଭ ଦେବା ଏବଂ ଚାଷୀଙ୍କୁ ଲୁଟିବା ଉଦ୍ଦେଶ୍ୟରେ ପ୍ରଣୟନ କରାଯାଇଛି ବୋଲି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ କହିଥିବା ସୂଚନା ମିଳିଛି। ଏଥିସହିତ ସେ କହିଛନ୍ତି, ପଞ୍ଜାବ ଏବଂ ରାଜସ୍ଥାନର କଂଗ୍ରେସ ସରକାରଙ୍କ ପଦଙ୍କ ଅନୁସରଣ କରି କେନ୍ଦ୍ରର କୃଷି ବିଲ୍କୁ ବିରୋଧ କରି ତା ସ୍ଥାନରେ ଛତିଶଗଡ଼ ମଧ୍ୟ ନୂତନ କୃଷି ବିଲ୍ ଆଣିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତୁ ନଜର ପକାଇବା ପାଣିପାଗ ଖବର ଉପରେ। ଆସନ୍ତା 29 କିମ୍ବା 30 ତାରିଖ ବେଳକୁ ଆଣ୍ଡାମାନ ସାଗରରେ ମିଆଁମାର ଦକ୍ଷିଣ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ସମ୍ଭାବନା ରହିଛି ଯେ ପରବର୍ତ୍ତୀ ସମୟରେ ଏହା ଲଘୁଚାପ ରୂପ ନେବ ବୋଲି କୁହାଯାଉଛି, ଯାହାକି ପୂର୍ବ ଉତ୍ତର ବଙ୍ଗୋପସାଗରକୁ ଆସିବ। ଏହାର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନପାରେ। ତ ଦେଖିବାକୁ ଗଲେ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ପାଣିପାଗ ଠିକ୍ଠାକ୍ ଅଛି। ପୁଣି 29 କିମ୍ବା 30 ତାରିଖକୁ ପୁଣି ଆଉ ଏକ ଲଘୁଚାପ ଆସୁଛି ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ଆଜି ଆପଣଙ୍କ ଜିଲ୍ଲାରୁ କେତେଜଣ ବ୍ୟକ୍ତି କରୋନାରୁ ସୁସ୍ଥ ହୋଇଛନ୍ତି ଜାଣି ରଖନ୍ତୁ। ଆଜି ଓଡ଼ିଶାରେ ଟୋଟାଲ 2000।
71 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ଓଡ଼ିଶାରେ ଟୋଟାଲ ସୁସ୍ଥ ସଂଖ୍ୟା ପହଞ୍ଚିଲା 2,64,102କୁ ବୃଦ୍ଧି ପାଇଛି। ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 301 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି ସୁନ୍ଦରଗଡ଼ରୁ 212, କଟକରୁ 182, ମୟୂରଭଞ୍ଜରୁ 96, ଅନୁଗୁଳରୁ 90, ଝାରସୁଗୁଡ଼ାରୁ 80, ନୂଆପଡ଼ାରୁ 78, କେନ୍ଦ୍ରାପଡ଼ାରୁ 72, ବରଗଡ଼ରୁ 71, ଯାଜପୁରରୁ 69, ବଲାଙ୍ଗୀର ଜିଲ୍ଲାରୁ 67, ପୁରୀ ସୁବର୍ଣ୍ଣପୁର ଜିଲ୍ଲାରୁ 66 ଜଣ ଲେଖାଏଁ, ବାଲେଶ୍ୱର କେନ୍ଦୁଝର ଜିଲ୍ଲାରୁ 58 ଜଣ ଲେଖାଏଁ, କଳାହାଣ୍ଡି ଜିଲ୍ଲାରୁ 51, ସମ୍ବଲପୁରରୁ 50 ଜଣ ବ୍ୟକ୍ତି, ସେହିପରି କନ୍ଧମାଳ ଜିଲ୍ଲାରୁ 43, ଢେଙ୍କାନାଳରୁ 38, ଭଦ୍ରକରୁ 35, ମାଲକାନଗିରିରୁ 33, କୋରାପୁଟ ଜିଲ୍ଲାରୁ 30, ଗଞ୍ଜାମ ଜିଲ୍ଲାରୁ 24, ବୌଦ୍ଧ ଜିଲ୍ଲାରୁ 19, ନୟାଗଡ଼ ଜିଲ୍ଲାରୁ 17, ଦେବଗଡ଼ ରାୟଗଡ଼ା ଜିଲ୍ଲାରୁ 12 ଜଣ ଲେଖାଏଁ, ଗଜପତିରୁ 5 ଜଣ, ରାଜ୍ୟପୁରରୁ 57 ଜଣ ବ୍ୟକ୍ତି ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ ଆସିଛି ଖୁସି ଖବର। ତ ସମସ୍ତେ ଜାଣିଥିବେ ଯେ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ମଧ୍ୟ କିଛି ଦିନ ତଳେ ଆସିଥିଲା। ସେଥିରେ ମଧ୍ୟ 4 ଲକ୍ଷ ପର୍ଯ୍ୟନ୍ତ ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ ସହାୟତା ରାଶି ଯୋଗାଇ ଦେବା ନେଇ କେନ୍ଦ୍ର ସରକାର ମଧ୍ୟ ଘୋଷଣା କରିଥିଲେ, ଯାହାକି ବର୍ତ୍ତମାନ ସୁଦ୍ଧା ଏବେ ପର୍ଯ୍ୟନ୍ତ ମଧ୍ୟ ବହୁତ ସାରା ପିଲାମାନେ ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନଙ୍କ ମନରେ କନଫ୍ୟୁଜ୍ ଅଛି ଯେ ସେମାନଙ୍କୁ ସତରେ କ'ଣ ଟଙ୍କାଟି ମିଳିବ। ତ ନିଶ୍ଚିତ ଭାବେ ଆପଣଙ୍କୁ ଏଇ ଭିଡ଼ିଓରେ କନଫର୍ମ କରାଇବି ଯେ ବର୍ତ୍ତମାନ ଦେଖିବାକୁ ଗଲେ ବହୁତ ସାରା ପିଲାମାନଙ୍କର ଯଦି ଏବେ ଭାବୁଛନ୍ତି ମଧ୍ୟ ଫେକ୍ ବୋଲି, ଇଏ କୌଣସି ଫେକ୍ ନୁହେଁ। ଚାହିଁଲେ ଆପଣମାନେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିକି ମଧ୍ୟ ଆର ଇନଫର୍ମେସନ୍ ପାଇପାରିବେ। ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ମଧ୍ୟ ସର୍ଚ୍ଚ କରିକି BIDAYLAKSHMI, ତ ଆପଣମାନେ ଏ ନାମକୁ ମଧ୍ୟ ଗୁଗୁଲରେ ସର୍ଚ୍ଚ କରିକି ମଧ୍ୟ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଇଏ କୌଣସି ଫେକ୍ ଇନଫର୍ମେସନ୍ ନୁହେଁ। ତ ଚାହିଁଲେ ଆପଣମାନେ ମଧ୍ୟ ଆର ଲୋନ୍ ନେବା ପାଇଁ ହେଲେ ବହୁତ ସାରା ପିଲାମାନଙ୍କ ମଧ୍ୟ ଦ୍ୱନ୍ଦ୍ୱ ହୋଇକି ଅଛି ଯେ ସେମାନେ କିପରି ନେବେ। ତ ବର୍ତ୍ତମାନ ସେସବୁର ଇନଫର୍ମେସନ୍ ମୁଁ ଆପଣଙ୍କୁ କ୍ଲିୟର କରିବାକୁ ଯାଉଛି। ଚାହିଁଲେ ଆପଣମାନେ ଏ ୱେବସାଇଟ୍ରେ ଆପଣମାନେ ଚାହିଁଲେ ଆପଣମାନେ ଯାଇକରି ଆପଣମାନେ ଚାହିଁଲେ ଭିଜିଟ୍ କରି ମଧ୍ୟ ଆପ୍ରେ ଆପ୍ଲାଏ କରି, ଫର୍ମ ଆପ୍ଲାଏ କରିକି ମଧ୍ୟ ଆପଣମାନେ ନେଇପାରିବେ। କୌଣସି ବ୍ୟାଙ୍କରୁ ଆପଣମାନେ ଦେଖିବାକୁ ଗଲେ 13ଟି ବ୍ୟାଙ୍କରୁ 126 ପ୍ରକାର ଋଣ ନେଇପାରିବେ। ସବୁଠୁ ବଡ଼ ଖୁସିର ଖବର କଥା ଯେ ବିନା ସିକ୍ୟୁରିଟି, ମାନେ ବିନା ଗ୍ୟାରେଣ୍ଟିରେ ଆପଣଙ୍କୁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଏ ୱେବସାଇଟ୍ରୁ, ଆପଣଙ୍କୁ ବିଦ୍ୟାଲକ୍ଷ୍ମୀ ନାମକ ଯୋଜନାରୁ ଆପଣଙ୍କୁ ଟଙ୍କାଟି ମିଳିପାରିବ। ଏ ୱେବସାଇଟ୍ ହେଉଛି ବା ବିଦ୍ୟାଲକ୍ଷ୍ମୀ ନାମକ ଯୋଜନା ଇଏ କେନ୍ଦ୍ର ସରକାରଙ୍କ ଦ୍ୱାରା ସଠିକ୍ ଭାବରେ ଲାଗୁ କରାଯାଇଛି। ସମସ୍ତ ପାଠ ପଢ଼ୁଥିବା ପିଲାମାନଙ୍କୁ, କେବଳ ପାଠ ପଢ଼ୁଥିବା ପିଲାମାନଙ୍କୁ କେବଳ ଏଥିରେ ଟଙ୍କାଟି ମିଳିପାରିବ। ଅନ୍ୟ କୌଣସି ପିଲାଙ୍କୁ ମିଳିପାରିବ ନାହିଁ। କେବଳ ପାଠ ପଢ଼ୁଥିବା ପିଲାମାନଙ୍କୁ ମିଳିପାରିବ। ସେମାନଙ୍କର ଆର୍ଥିକ ସହାୟତା ବା ସେମାନଙ୍କର ଟଙ୍କାର କିଛି ଆବଶ୍ୟକ ରହିଛି, ଯେଉଁ ସବୁ ଲୋକ ଯାହାକି ଆର୍ଥିକ ସଙ୍କଟ ଭିତରେ ଗତି କରୁଛନ୍ତି ଏବଂ ପିଲା, ସେମାନେ କେବଳ ଏଥିରେ ଲାଭ ଉଠାଇ ପାରିବେ। ତ ଆପଣମାନେ 13ଟି ବ୍ୟାଙ୍କରୁ 126 ପ୍ରକାର ଋଣ ନେଇପାରିବେ, ଯାହାକି ଆପଣମାନେ ଆପଣଙ୍କୁ ଟଙ୍କାର ସହାୟତା ଯେଉଁ 4 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ନେଇପାରିବେ। 4 ଲକ୍ଷ ଟଙ୍କାର ଉପରକୁ ନେଲେ ଆପଣଙ୍କୁ ସିକ୍ୟୁରିଟି ଜମା କରିବାକୁ ପଡ଼ିବ। ଆପଣଙ୍କୁ କିଛି ନା କିଛି ଆପଣଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ, ସିକ୍ୟୁରିଟି ଜମା କରିବାକୁ ପଡ଼ିବ। ତାହା ସହିତ ଏ ୱେବସାଇଟ୍ରେ ମଧ୍ୟ ଶିକ୍ଷା ଋଣ, ବ୍ୟାଙ୍କ ସମ୍ବନ୍ଧୀୟ ସବୁକିଛିର ଇନଫର୍ମେସନ୍ ମଧ୍ୟ ପାଇପାରିବେ। ବର୍ତ୍ତମାନ ଆପଣମାନେ ଏହା ଉପରେ ମଧ୍ୟ ଋଣ ନେବା ପାଇଁ ହେଲେ ଆପଣଙ୍କ ନିକଟସ୍ଥ ମଧ୍ୟ ବ୍ୟାଙ୍କ ଯାଇ ମଧ୍ୟ ସବୁକିଛିର ଇନଫର୍ମେସନ୍ ପାଇପାରିବେ, କିପରି କ'ଣ ଋଣ ନେଇପାରିବେ। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଭାଇମାନଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ପ୍ରତିବର୍ଷ ଆପଣଙ୍କୁ ଦୁଇଟି କିସ୍ତିରେ 2500 2500 ଟଙ୍କା ଲେଖାଏଁ, 5000 ଟଙ୍କା ଲେଖାଏଁ ଆସିବାକୁ ଯାଉଛି। ଏହି ଟଙ୍କା ଆପଣ ସାର ଏବଂ କୀଟନାଶକ ଔଷଧ କିଣିବା ପାଇଁ ଆପଣଙ୍କୁ କେନ୍ଦ୍ର ସରକାର ସହାୟତା ଦେବା ଲାଗି ବର୍ତ୍ତମାନ ଦେଖିବାକୁ ଗଲେ ଯୋଜନା ଆରମ୍ଭ କରୁଛନ୍ତି। ସବୁ କିଷାନ ଭାଇମାନଙ୍କୁ ଏଥିରେ ସାମିଲ କରାଯିବ, ଯାହାକି ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଏଥିରେ ଟଙ୍କା ପାଉଛନ୍ତି, ସେମାନଙ୍କୁ ଏଥିରେ ଡାଇରେକ୍ଟ ସାମିଲ କରାଯିବ। ତା ସହିତ ବର୍ତ୍ତମାନ ଦେଖିବାକୁ ଗଲେ ଅନ୍ୟ ଚାଷୀମାନେ ମଧ୍ୟ ଏଥିରେ ମଧ୍ୟ ସାମିଲ ହେବା ପାଇଁ ମଧ୍ୟ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ତ ବର୍ତ୍ତମାନ ଦେଖିବାକୁ ଗଲେ ଓଡ଼ିଶାରେ ମଧ୍ୟ ଅଲରେଡ଼ି କିଷାନ ଯୋଜନା ଟଙ୍କା ମିଳୁଛି, ଯାହାକି 6000 ଟଙ୍କା ପ୍ରତିବର୍ଷ ଆପଣଙ୍କୁ, ଯାହାକି ତିନୋଟି କିସ୍ତିରେ ଅଲରେଡ଼ି ଟଙ୍କା ମିଳୁଛି ଅଲରେଡ଼ି। ବର୍ତ୍ତମାନ ଦେଖିବାକୁ ଗଲେ ପୁଣି ଆଉ ଏକ ଯୋଜନା ଆସିବାକୁ ପୁଣି ଯାଉଛି ଯେ ବର୍ତ୍ତମାନ ଏ ଯୋଜନାରେ ସାର, କୀଟନାଶକ ଔଷଧ ପାଇଁକା ଆପଣଙ୍କୁ ଯାହାକି ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ମିଳିବାକୁ ଯାଉଛି ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ। ତ ବର୍ତ୍ତମାନ ଦେଖିବାକୁ କେନ୍ଦ୍ର ସରକାର ଯେବେ ପର୍ଯ୍ୟନ୍ତ ଅଛନ୍ତି, ବର୍ତ୍ତମାନ ଦେଖିବାକୁ ଗଲେ ବର୍ତ୍ତମାନ ଏ ଯୋଜନାରେ ବର୍ତ୍ତମାନ ସବୁ କିଷାନଙ୍କୁ ପୁଣି ଫାଇଦା ମିଳିବାକୁ ଅଛି। ତ ବର୍ତ୍ତମାନ ଦେଖିବାକୁ ଗଲେ ଏ ଯୋଜନା ବହୁତ ଜଲ୍ଦି ଯାଇକି ସବୁ କିଷାନମାନଙ୍କୁ ବର୍ତ୍ତମାନ ଏ ଅର୍ଥରାଶି ଯୋଗାଇ ଦେବା ନେଇ ବର୍ତ୍ତମାନ କେନ୍ଦ୍ର ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଘୋଷଣା ଆସିବାକୁ ଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅପେକ୍ଷାର ଅନ୍ତ ଘଟିଲା। ପୁଣି ଗରିବଙ୍କୁ ମିଳିବାକୁ ଯାଉଛି ପକ୍କା ଘର। 2021ର ପୁଣି ନୂଆ ଲିଷ୍ଟ ଆସିଛି। ତ ଆପଣମାନଙ୍କ ନିଜ ନିଜ ମୋବାଇଲରେ ମଧ୍ୟ ଚାହିଁଲେ ଏଇ ଆପଣଙ୍କ ୱେବସାଇଟ୍ରେ ମଧ୍ୟ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଆସିକି ମଧ୍ୟ ନିଜ ନିଜ ମୋବାଇଲରେ ମଧ୍ୟ ଚେକ୍ କରିପାରିବେ ଯେ ଆପଣଙ୍କର ଏଇ ଲିଷ୍ଟରେ ନାଁ ଅଛି କି ନାହିଁ। ତ ବର୍ତ୍ତମାନ ଦେଖିବାକୁ ଗଲେ ବଡ଼ ଖୁସି ଖବର ଯେ ଯେଉଁମାନେ ପୂର୍ବରୁ ଆପ୍ଲାଏ କରିଥିଲେ, ସେମାନଙ୍କର ଲିଷ୍ଟ ଅଲରେଡ଼ି ଆସିସାରିଛି। ତ ଆରି ମଧ୍ୟରେ ଯେଉଁମାନେ ବର୍ତ୍ତମାନ ଆପ୍ଲାଏ କରିକି ସୁଦ୍ଧା ଯଦି ଏପର୍ଯ୍ୟନ୍ତ ଆପଣଙ୍କର ଏଇ ଲିଷ୍ଟରେ ଆଡ଼୍ ହୋଇପାରି ନାହିଁ, ତ ଆପଣ କିପରି ଆଡ଼୍ ହେବ ସେ ବାବଦରେ ବହୁତ ବଡ଼ ଇନଫର୍ମେସନ୍ ଅଛି। କାହିଁକିନା ପୂର୍ବରୁ ବହୁତ ସାରା ଲୋକ ମଧ୍ୟ ଆପ୍ଲାଏ କରିକି ମଧ୍ୟ ସେମାନଙ୍କର ଆଡ଼୍ ମଧ୍ୟ ହେଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପ୍ରକୃତ ହିତାଧିକାରୀ ହୋଇକି ମଧ୍ୟ ଆପଣଙ୍କୁ ଏପର୍ଯ୍ୟନ୍ତ ଘରଟି ମିଳିପାରି ନାହିଁ, କେମିତି ଆଡ଼୍ ହେବ ସେ ବାବଦରେ ମଧ୍ୟ ବଡ଼ ଇନଫର୍ମେସନ୍ ଅଛି। ତ ପ୍ରଥମେ ତ କହି ରଖୁଛି ଯେ ବହୁତ ସାରା ଲୋକ ଯେଉଁ ଆପ୍ଲାଏ କରୁଛନ୍ତି, ଅଫଲାଇନ୍ରେ ଯେଉଁମାନେ କରୁଛନ୍ତି, କିଛି ଲୋକଙ୍କର ଲିଷ୍ଟରେ ନାଁ ଆଡ଼୍ ହେଉଛି ଆଉ କିଛି ଲୋକଙ୍କର ଆଡ଼୍ ହୋଇପାରୁନାହିଁ। ଆଡ଼୍ ନ ହେବାର କାରଣ ହେଉଛି ଯେ ସେମାନେ ମଧ୍ୟ ପ୍ରକୃତ ଯୋଗ୍ୟ ହିତାଧିକାରୀ, ସେମାନଙ୍କ ନ ଆଡ଼୍ ହେବା ହେତୁ ସେମାନଙ୍କର ଦେଖିବାକୁ ଗଲେ ଯେଉଁମାନେ ଅଫଲାଇନ୍ରେ କରୁଛନ୍ତି, ସେମାନଙ୍କ ଡକୁମେଣ୍ଟଟି ଭେରିଫିକେସନ୍ କମ୍ପ୍ଲିଟ୍ ଭାବେ ହୋଇପାରୁନାହିଁ, ପ୍ରକୃତ ହିତାଧିକାରୀ ନାହିଁ ସେମାନେ ଜାଣିପାରୁନାହାନ୍ତି। ଯାହାଫଳରେ ଯେଉଁମାନେ ଅନଲାଇନ୍ରେ ଆବେଦନ କରୁଛନ୍ତି, ସେମାନଙ୍କ ଡକୁମେଣ୍ଟ ସମ୍ପୂର୍ଣ୍ଣ ଭାବେ ସେଫ୍ଟିରେ ଯାଉଛି। ସେଠି ମଧ୍ୟ ଅନଲାଇନ୍ରେ ସବୁ ଆପଣଙ୍କ ଡକୁମେଣ୍ଟକୁ ଭେରିଫିକେସନ୍ କରାଯାଏ, ସେଇଠି ଆପଣଙ୍କର ଲିଷ୍ଟ ଆଡ଼୍ ହୋଇଥାଏ ପ୍ରକୃତ ହିତାଧିକାରୀ ଯେଉଁମାନେ ହେଇଥାନ୍ତି। ତ ବର୍ତ୍ତମାନ ଏହିପରି ଭାବେ ଯେଉଁମାନେ ଅନଲାଇନ୍ରେ ଆବେଦନ କରିବେ, ଆମେ ଆପଣଙ୍କୁ ରିକମେଣ୍ଡ କରୁଛୁ କି ଯେଉଁମାନଙ୍କର ଏହି ଲିଷ୍ଟ ନାଁ ନାହିଁ, ଯଦି ଆପଣମାନେ ପୂର୍ବରୁ ଆପ୍ଲାଏ କରିଥିଲେ ତ ଠିକ୍ ଅଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ତ ଆପଣ ଅନଲାଇନ୍ରେ ଆବେଦନ କରନ୍ତୁ। ଆପଣଙ୍କ ଡକୁମେଣ୍ଟଟି ବହୁତ ସହଜରେ ମଧ୍ୟ ସେଫ୍ଟିରେ ଯିବ, ଯାହାଫଳରେ ଅନଲାଇନ୍ରେ ଆପଣଙ୍କ ଡକୁମେଣ୍ଟଟି ଭେରିଫିକେସନ୍ କରାଯିବ। ଯଦି ଆପଣ ପାଇବା ଯୋଗ୍ୟ ବ୍ୟକ୍ତି ହେଇଥିବେ, ତ ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ମିଳିପାରିବ। ତ ନିଶ୍ଚିତ ଭାବେ ଆପଣ ଥରେ ଟିକେ ଚେକ୍ କରିନିଅନ୍ତୁ ଯେ ଆପଣଙ୍କ ନିଜ ମୋବାଇଲରେ ଆପଣଙ୍କ ଲିଷ୍ଟରେ ନାଁ ଆସିଛି କି ନାହିଁ। ଯଦି ଏପର୍ଯ୍ୟନ୍ତ ଆସିନାହିଁ, ତ ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଆପଣମାନେ କିପରି ଆପ୍ଲାଏ କରିବେ ତ ନିଶ୍ଚିତ ଭାବେ ବୁଝିପାରିବେ। ଯଦି ଆପଣମାନେ କିପରି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ଭାବେ କମେଣ୍ଟ କରିଯାଆନ୍ତୁ। ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କହିବାକୁ ଚେଷ୍ଟା କରିବୁ।